ଜୟ ଜଗନ୍ନାଥ ସାଙ୍ଗମାନେ। +2ର ସେକେଣ୍ଡ ଫେଜ୍ ବା ଫେଜ୍ 2ର ଗାଇଡ଼ଲାଇନ୍ କ'ଣ ରହିବ, ଫେଜ୍ 2 କେବେ ଆପ୍ଲାଏ କରାଯିବ, ଯଦି ତୁମେମାନେ ପୂର୍ବରୁ ଫେଜ୍ 1ରେ କୌଣସି କଲେଜରେ ଆଡ଼ମିସନ୍ କରିସାରିଛ, ତାହେଲେ ତୁମେମାନେ ଏଲିଜିବୁଲ୍ ରହୁଛ କି ନାହିଁ ଏବଂ ଯେଉଁମାନେ ପୂର୍ବରୁ ଆଡ଼ମିସନ୍ ଟଙ୍କା ଦେଇଛନ୍ତି ଫେଜ୍ 1ରେ, ତାଙ୍କର ଟଙ୍କା କେବେ ରିଫଣ୍ଡ କରାଯିବ ଏବଂ ଯେଉଁମାନେ ଫେଜ୍ 2ରେ ସିଲେକ୍ସନ୍ ହେଇକି ଆଡ଼ମିସନ୍ କରିବେ, ସେମାନେ ପୁଣି ଥରେ ଆଡ଼ମିସନ୍ ଟଙ୍କା ଦେବେ କି ନାହିଁ, ତ ଏଇ ରିଲେଟେଡ଼୍ ମୁଁ ଆପଣମାନଙ୍କୁ ସମସ୍ତ ଡାଉଟ୍ କ୍ଲିଅର୍ କରିବି। ତା ସହିତ ଯଦି ତୁମେମାନେ ନୂଆ କାଫ୍ ଆପ୍ଲାଏ କରିବା ପାଇଁ ଚାହୁଁଛ, କେବେଠୁ ଏବଂ କେଉଁମାନେ ନୂଆ କାଫ୍ ଆପ୍ଲାଏ କରିପାରିବେ, ଯଦି ସପ୍ଲିମେଣ୍ଟାରୀ କିମ୍ବା ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇଥିଲେ କିମ୍ବା ରିଚେକିଂ ପାଇଁ ଦେଇଥିଲେ, ତୁମେମାନେ କେବେଠୁ ଫର୍ମ ଆପ୍ଲାଏ କରିବ, ତା ସହିତ ଯଦି ତୁମମାନଙ୍କୁ ମନପସନ୍ଦର କଲେଜ ମିଳିଲା ନାହିଁ, କ'ଣ କଲେ ତୁମମାନଙ୍କୁ ମନପସନ୍ଦର କଲେଜ ମିଳିପାରିବ, ତୁମମାନଙ୍କୁ ଡିଟେଲ୍ସରେ ଜଣେଇଦେବି। ଭିଡ଼ିଓଟିକୁ ସମସ୍ତେ ଶେଷ ଯାଏଁ ଦେଖିବ, ତାପରେ ତୁମର ସମସ୍ତ ଡାଉଟ୍ କ୍ଲିଅର୍ ହୋଇପାରିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏବେଠୁ ରଖ, ଯାହା ବି ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖରେ ପହଞ୍ଚି ପାରିବ। ଭିଡ଼ିଓକୁ ଗୋଟେ ଲାଇକ୍ କରିନେବ। ତ ପ୍ରଥମ ତୁମମାନଙ୍କୁ କହିବି, ଫେଜ୍ 1ରେ ଯଦି ତୁମେମାନେ ଆଡ଼ମିସନ୍ କରିଛ, ଫେଜ୍ 2ର ତୁମେମାନେ ଆଉ ଏଥିରେ ଭାଗ ନେଇପାରିବ ନାହିଁ। ଯେଉଁଟାକି ଆମର 2025ରେ ଗୋଟେ ଗାଇଡ଼ଲାଇନ୍ ଆସିଥିଲା। ଯେହେତୁ ଆମର 2026ରେ ନୂଆ ଗାଇଡ଼ଲାଇନ୍ କିଛି ପବ୍ଲିଶ ହେଇନାହିଁ ସାମ୍ସ ତରଫରୁ, 2025 ଗାଇଡ଼ଲାଇନ୍ ଅନୁସାରେ ଯଦି ମୁଁ ତୁମମାନଙ୍କୁ ଜଣେଇବି, ଫେଜ୍ 1ରେ ଯେଉଁମାନେ ଆଡ଼ମିସନ୍ କରିଥିବେ, ସେମାନେ ଆଉ ଫେଜ୍ 2 ପାଇଁ ଭାଗ ନେଇପାରିବେ ନାହିଁ। କାହିଁକିନା ସେମାନଙ୍କୁ ଅଲରେଡ଼ି ଯେହେତୁ ଗୋଟେ କଲେଜ ମିଳିସାରିଛି, ସେମାନେ ଆଉ ଫେଜ୍ 2ରେ ଭାଗ ନେଇପାରିବେ ନାହିଁ। ଯଦି ନୋଟିସ୍ ଆସିବାର ପୂର୍ବରୁ ବା ନୋଟିସ୍ ଯେବେଠୁ ଫର୍ମ ଆପ୍ଲାଏ ହେବ ତାର ପୂର୍ବରୁ ଯଦି ତୁମେ ସେ କଲେଜରୁ ଫେଜ୍ 1ରେ ଯେଉଁଠି ଆଡ଼ମିସନ୍ କରିଥିବ, TC ନେଇ ଆସିଥିବ, ତାହେଲେ ତୁମେମାନେ ଫେଜ୍ 2ରେ ଏଲିଜିବୁଲ୍ ରହିବ। ବୁଝିପାରିଲ କ'ଣ କହିଲି? ଯେତେବେଳେ ଆପ୍ଲାଏ ହେବ, ଆପ୍ଲାଏ ହେବାର ପୂର୍ବରୁ ଯଦି ତୁମେମାନେ TC ନେଇ ଆସିଥିବ, ତାହେଲେ ତୁମେମାନେ ଫେଜ୍ 2ରେ ଆପ୍ଲାଏ କରିପାରିବ। ଏବେ ଜାଣିବା ଫେଜ୍ 2ର ସିଲେକ୍ସନ୍ ପ୍ରୋସେସ୍ କଥା। ଫେଜ୍ 2ରେ ନୂଆ କାଫ୍ ଆପ୍ଲାଏ କରାଯିବ। ଯେଉଁମାନେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇଥିଲେ, ରିଚେକିଂ ପାଇଁ ଦେଇଥିଲେ ବା ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେଇଥିଲେ, ସେମାନେ କାଫ୍ ନୂଆ ଆପ୍ଲାଏ କରିପାରିବେ। ବା ଫେଜ୍ 1ରେ ଯେଉଁମାନେ ଟୋଟାଲି କାଫ୍ ରେଜିଷ୍ଟ୍ରେସନ୍ କରିନଥିଲେ, ମାନେ ଟୋଟାଲି କୌଣସି ବି ସେମାନେ କାଫ୍ ରେଜିଷ୍ଟର କରିନାହାନ୍ତି, ସେମାନେ ଏଇ ଫେଜ୍ 2ରେ କାଫ୍ ଆପ୍ଲାଏ କରିପାରିବେ। ନୂଆ କାଫ୍ ଏଥିରେ ଆବେଦନ କରାଯିବ। ବୁଝିପାରିଲ? ଆଉ ଯେଉଁମାନଙ୍କର କୌଣସି କଲେଜ ବି ସିଲେକ୍ସନ୍ ହେଇନଥିଲା, ସେମାନେ ମଧ୍ୟ ଏଥିରେ ଭାଗ ନେଇପାରିବେ। ସେମାନଙ୍କର ମଧ୍ୟ ମନପସନ୍ଦର କଲେଜ ଆସିବାର ଚାନ୍ସେସ୍ ରହୁଛି। ବୁଝିପାରିଲ? ଫେଜ୍ 2ରେ ଏଇମାନେ କରିପାରିବେ। ତାପରେ ଯେଉଁମାନଙ୍କର ସିଲେକ୍ସନ୍ ହେଇଥିଲେ କିନ୍ତୁ ସେମାନେ TC ନେଇ ଆସିକି ଘରେ ବସିଛନ୍ତି, ମାନେ ସେମାନେ ଚାହୁଁଥିଲେ ITI, କିଏ କହୁଥିଲେ ମାନେ ଭାବୁଥିଲା ଡିପ୍ଲୋମା କରିବ, ପୁଣି ଥରେ ସେମାନେ ଭାବୁଛନ୍ତି +2 କରିବା ପାଇଁ, ତ ଫେଜ୍ 2ରେ ତୁମେମାନେ ଆପ୍ଲାଏ କଲେ ତୁମମାନଙ୍କର ସିଲେକ୍ସନ୍ ହେବ। ତୁମେମାନେ ଚାହିଁଲେ ଗୋଟେ କୌଣସି କଲେଜରେ ପାଠ ପଢ଼ିପାରିବ। ତାପରେ ନେକ୍ସଟ ରହିଲା ଆଡ଼ମିସନ୍ ଚାର୍ଜେସ୍ କଥା। ଯେଉଁମାନେ ଫେଜ୍ 1ରେ ଟଙ୍କା ଦେଇକି ଆଡ଼ମିସନ୍ କରିଥିଲ, ଯେଉଁଟାକି ଆମର ସେଲ୍ଫ ଫାଇନାନ୍ସିଂ କଲେଜରେ ତୁମେ ଯଦି ଆଡ଼ମିସନ୍ କରିଥିବ, ତାର ଟଙ୍କା ରିଫଣ୍ଡ ହେବ ନାହିଁ। ପ୍ରାଇଭେଟ୍ କଲେଜରେ ଆଡ଼ମିସନ୍ କରିଥିଲେ ତାର ଟଙ୍କା ରିଫଣ୍ଡ ହେବ ନାହିଁ। କେବଳ ରେଗୁଲାର ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ କଲେଜ ଯାଉଛି, ସେଥିରେ ଯେଉଁମାନେ ଆଡ଼ମିସନ୍ କରିଥିବେ, ତୁମମାନଙ୍କର କ'ଣ ହେବ ନା ପେମେଣ୍ଟଟା ରିଫଣ୍ଡ କରାଯିବ। ଯେତେବେଳେ ଆମର ଆଡ଼ମିସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ, ସେପ୍ଟେମ୍ବର ନହେଲେ ଅକ୍ଟୋବର ଏଇ ମାସ ଭିତରେ ତୁମମାନଙ୍କର ଯାହା ବି ଟଙ୍କା ତୁମମାନେ ଦେଇକି ଯେଉଁ କଲେଜରେ ଆଡ଼ମିସନ୍ କରିଥିବ, ସମସ୍ତ ଟଙ୍କା ତୁମମାନଙ୍କୁ ରିଟର୍ଣ୍ଣ କରାଯିବ। ତୁମର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଥିଲ କାଫ୍ ଆପ୍ଲାଏ କଲାବେଳେ, ସେଇ ବ୍ୟାଙ୍କ ଆକାଉଣ୍ଟକୁ ରିଫଣ୍ଡ କରାଯିବ। ବୁଝିପାରିଲ? ତାପରେ ହେଉଛି ସେକେଣ୍ଡ ଫେଜ୍ ଯେତେବେଳେ ଆସିବ, ଯେଉଁମାନେ ଆଡ଼ମିସନ୍ କରିବେ ସିଲେକ୍ସନ୍ ହେଲା ପରେ, ସେମାନଙ୍କ ଟଙ୍କା ମଧ୍ୟ ରିଫଣ୍ଡ କରାଯିବ। ଯଦି ତୁମମାନଙ୍କର ପେମେଣ୍ଟ ଦେଇଥିବ କୌଣସି କଲେଜରେ ଆଡ଼ମିସନ୍ କରିବା ପାଇଁ, ତାହେଲେ ତୁମମାନଙ୍କର ଟଙ୍କା ରିଫଣ୍ଡ ହେଇଯିବ। ବୁଝିପାରିଲ? ତ ଏବେ ଜାଣିବା ଫେଜ୍ 2 କେବେଠୁ ଆପ୍ଲାଏ କରାଯିବ। ଦେଖ, ତା ପାଇଁ ନୂଆ ନୋଟିସ୍ କିଛି ଆସିନି, ତ ଆମେ ଭାବିବା ଅଗଷ୍ଟ 20ରୁ 25 ତାରିଖ ଭିତରେ ଗୋଟେ ନୂଆ ନୋଟିସ୍ ଆସିଯିବ। ଆସିବା ପରେ ଫେଜ୍ 2 ତୁମମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯିବ। ଫେଜ୍ 2ରେ ମଧ୍ୟ ଯେମିତି ଫାଷ୍ଟ ଫେଜ୍ରେ ଫାଷ୍ଟ ଆଉ ସେକେଣ୍ଡ ସିଲେକ୍ସନ୍ ଆସୁଥିଲା, ତାପରେ ସ୍ପଟ୍ ଆସୁଥିଲା, ସେମିତି ଫେଜ୍ 2ରେ ମଧ୍ୟ ତୁମମାନଙ୍କର ଫାଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ ଆଉ ସ୍ପଟ୍ ସିଲେକ୍ସନ୍ ମଧ୍ୟ ଆସିବ। ଯେଉଁ ଯାଏଁ ତୁମମାନଙ୍କର କଲେଜର ଭ୍ୟାକେନ୍ସି ସିଟ୍ ଫିଲ୍ଅପ୍ ନ ହେଇଛି, ସେ ଯାଏଁ ତୁମମାନଙ୍କର ସିଲେକ୍ସନ୍ ଆସୁଥିବ। ତାପରେ ଯଦି କହିବା, ଆମର ଫେଜ୍ 2ରେ ଯେତେଟା ତୁମମାନଙ୍କର ଫେଜ୍ 1ରେ ସିଟ୍ ଥିଲା, ତାର 2ରୁ 5% ପର୍ଯ୍ୟନ୍ତ ଆଉ ସିଟ୍ ଖାଲି ଥିବ। ମାନେ ଯଦି କୌଣସି କଲେଜରେ 200 କିମ୍ବା 150 ସିଟ୍ ରହୁଥିଲା +2ରେ, ତାହେଲେ ତୁମମାନଙ୍କର ଆଉ ସେଠି 20ଟା କିମ୍ବା 15ଟା ଏଇ ଟାଇପ୍ର ଭ୍ୟାକେନ୍ସି ରହିବ ଫେଜ୍ 2 ବେଳକୁ। ବୁଝିପାରିଲ? ଏଇ ଟାଇପ୍ର ତୁମମାନଙ୍କର ଭ୍ୟାକେନ୍ସି ରହିବ। ଆଉ ଯାହାର ଅଧିକ ପରସେଣ୍ଟ ରହୁଥିବ, ଯେହେତୁ ଏଥିରେ ବହୁତ ସାରା ପିଲା ଆପ୍ଲାଏ କରିବେ, ଯାହାର ଅଧିକ ପରସେଣ୍ଟ ରହିବ ସେମାନଙ୍କୁ ଫାଷ୍ଟ କଲେଜ ପ୍ରାୟୋରିଟି ଦେବ, ସେମାନଙ୍କୁ ଫାଷ୍ଟ ସିଲେକ୍ସନ୍ କରିବ। ଯଦି ତୁମର ସେଇଭଳିଆ କଲେଜ କଟଅଫ୍ ଦେଖିବ, ଫେଜ୍ 1ରେ କେତେ ଯାଇଥିଲା, ଚେକ୍ କରିବ, ତାପରେ ତୁମମାନଙ୍କର କଲେଜକୁ ଆପ୍ଲାଏ କରିବ। ଯେଉଁଟା ଯେତେବେଳେ ଫର୍ମ ଆପ୍ଲାଏ କରିବ ଫେଜ୍ 2 ବେଳେ, ନିଜର ମନପସନ୍ଦ କଲେଜକୁ 1 ନମ୍ବରରେ ରଖିବ, ତାଠୁ କମ୍ ଇଣ୍ଟରେଷ୍ଟକୁ 2 ନମ୍ବରରେ ରଖିବ କିମ୍ବା ତାଠୁ କମ୍ ଇଣ୍ଟରେଷ୍ଟକୁ 3 ନମ୍ବରରେ ରଖିବ। ଏଇ ଟାଇପ୍ର ରଖିବ। ଆଉ ଯେଉଁମାନେ ଚାହୁଁଥିଲେ ଆର୍ଟ୍ସ ମାନେ ଆପ୍ଲାଏ କରିକି ଆଡ଼ମିସନ୍ କରିଦେଇଛନ୍ତି, ସେମାନେ ଚାହୁଁଛନ୍ତି ସାଇନ୍ସ ପଢ଼ିବା ପାଇଁ, ତ ତୁମମାନେ ଏବେଠୁ ଯାଇକି TC ନେଇ ଆସିବ ଯଦି, ତାହେଲେ ତୁମମାନେ ଫେଜ୍ 2ରେ ଭାଗ ନେଇପାରିବ ବା ଆପ୍ଲାଏ କରିପାରିବ। ଫେଜ୍ 2 ଆପ୍ଲାଏ ହେଲେ ମୁଁ ଆଉ ଗୋଟେ ଭିଡ଼ିଓ କରିକି ଜଣେଇଦେବି, ତୁମମାନଙ୍କୁ ଅପଡ଼େଟ୍ କରିଦେବି। ଏଇଟା ହେଉଛି ମୋର ହ୍ୱାଟ୍ସଆପ୍ ନମ୍ବର। ଏ ନମ୍ବରରେ କେହି କଲ୍ କରିବେନି। ଯଦି ଫର୍ମ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିବେ, ମୁଁ ତୁମମାନଙ୍କର ଫର୍ମ ଆପ୍ଲାଏ କରେଇଦେବି। ଏବଂ ଯେତେବେଳେ ଆର ଅପଡ଼େଟ୍ ଆସିବ, ଫେଜ୍ 2 କେବେ ଆପ୍ଲାଏ କରାଯିବ, ମୁଁ ତୁମମାନଙ୍କୁ ଆଉ ଥରେ ଗୋଟେ ଭିଡ଼ିଓ କରିକି ଜଣେଇଦେବି ପ୍ରୋସେସ୍। ତୁମମାନେ ମଧ୍ୟ ଘରେ ବସି ନିଜ ଫୋନ୍ ମାଧ୍ୟମରେ ଆପ୍ଲାଏ କରିପାରିବ। ଆଉ ଯେଉଁମାନେ ପୁରୁଣା ୟୁଜର୍ ଥିବେ, ତାଙ୍କର ୟୁଜର୍ ID ଆଉ ଲଗ୍ଇନ୍ ପାସୱାର୍ଡ଼ କରିକି ତୁମମାନେ ଆପ୍ଲାଏ କରିପାରିବ। ଏତିକି ଥିଲା କିଛି ଇନଫର୍ମେସନ୍। ଯଦି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ପଚାରିପାରିବ। Thanks for watching.